ରାଗିଣୀ, ଆଲୋ ତୁ କ'ଣ କରିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି।
କିଛି କରିବାକୁ ଚାହୁଁନି ଜେଜେମା, ବାସ୍ ଦେଖେଇବାକୁ ଚାହୁଁଛି। ଅପେକ୍ଷା କରନ୍ତୁ ଜେଜେମା, ସମସ୍ତେ ଟିକେ ଆସିଯାଆନ୍ତୁ।
ଜେଜେମା, କ'ଣ ହେଇଛି? ଜେଜେମା, ଏଇଟା କ'ଣ?
ଡୋଡୋ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି।
ମୋ ପାଇଁ? ମୋ ପାଇଁ କିଏ ସରପ୍ରାଇଜ?
ହଁ, ତୋ ଭଉଣୀ ତୋ ପାଇଁ କିଛି ଗିଫ୍ଟ ଆଣିଛି, ଆଉ ତୁ ଦେଖିଲେ ଜାଣିଯିବୁ ନା।
ଏମିତି ଦେଖୁଛୁ କ'ଣ? ଯା ଖୋଲିକି ଦେଖ।
ମିସ୍ ରାଗିଣୀ, ତମେ ତ କହୁଥିଲ ନତାଶାଙ୍କ ପାଇଁ ଗିଫ୍ଟ ଅଛି, କିନ୍ତୁ
ହଁ, ଏଇଟା ତ ନତୁନା ପାଇଁ ଗିଫ୍ଟ ନା?
ହଁ ଆଦି, ଏ ଗିଫ୍ଟ ଜରିଆରେ ମୁଁ ଗୋଟେ ଡୋଡୋକୁ ବହୁତ ବଢ଼ିଆ ଆଇଡ଼ିଆଟେ ଦେବାକୁ ଚାହୁଁଛି। ଯେତେବେଳେ ତାର ଆଉ ବିବେକଙ୍କର ବାହାଘର ହେଇଯିବ, ଠିକ୍ ଏମିତିଆ ଗୋଟେ ଫଟୋ ଫ୍ରେମ୍ ସେ ତା ରୁମ୍ରେ ଲଗେଇବ। ତାପରେ କେବଳ ବିବେକଙ୍କ ଛଡ଼ା ସେ ଆଉ କାହାକୁ ବି ତା ମନରେ ଯେମିତି ନ ଭାବେ। ଆରେ ଡୋଡୋ, ମୋ ସରପ୍ରାଇଜ୍ ଗିଫ୍ଟ ତୋତେ କେମିତି ଲାଗିଲା? ମାନେ ମୋ ଆଇଡ଼ିଆଟା କେମିତି ଥିଲା? ଏମିତିରେ ତ ତୋ ପାଇଁ ମାହିର ଖୁସିଠୁ ବଡ଼ ଆଉ କିଛି ବି ନାହିଁ। ତୋତେ ନିଶ୍ଚୟ ଏଇଟା ଭଲ ଲାଗିଥିବ, ହଁ ନା?
ବହୁତ ବଢ଼ିଆ ଆଇଡ଼ିଆ ଦିଦି, I loved it. Thank you ଦିଦି, ସତରେ ଏଇଟା ନା ମୋ ପାଇଁ ବହୁତ ବଡ଼ ଗିଫ୍ଟ।
I no Dodo, ତୋ ମନରେ ଏବେ କ'ଣ ଚାଲିଛି। ତୋତେ ମୁଁ ଏତେ ଅସହାୟ କରିଦେବି ଯେ ତୁ ବାଧ୍ୟ ହେବୁ ତୋ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ। ଏବେଠୁ ମୋର ପ୍ରତିଟି ନଜର କେବଳ ତୋ ଉପରେ ରହିବ। ସତ ସମସ୍ତଙ୍କ ସାମ୍ନାକୁ ଆସିବା ପରେ ଜାଣିଛି କିଛି ଲୋକଙ୍କୁ କଷ୍ଟ ତ ହେବ, ହେଲେ ତୋ ପରି ଚାଲବାଜି ଝିଅଠୁ ମୋ ମାହିର ଜୀବନ ବଞ୍ଚିଯିବ।
ମୁକ୍ତି କିଛି ନ ବୁଝିଲେ ବି ମୁଁ ବୁଝିପାରୁଛି ନତାଶା, ତମେ କ'ଣ ଚାହୁଁଛ। ବସ୍ ଏ ମେହେନ୍ଦି ଆଉ ଏ ବାହାଘର ହିଁ ତମ ସତ ସମସ୍ତଙ୍କ ସାମ୍ନାକୁ ଆଣିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।